ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଏ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା ମାନସ ମୋ ଚ୍ୟାନେଲ୍ ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଆ ଏକ୍ସପ୍ରେସ୍ ଚ୍ୟାନେଲ୍। ଆଉ ବର୍ତ୍ତମାନ ଟାଇମ୍ ପୁରା 10ଟା ବାଜିଯାଇଛି। ଏ ଭିତରେ ଆମର ବହୁତ କାମ ସରିଗଲାଣି। ଆକ୍ଚୁଆଲି ପୂଜା ସାରି ରୁଟି କରିଥିଲି, ମିଲ୍ ମେକର୍ ଆଉ ଡାଲି ଥିଲା, ମିଶେଇକି ଚକଟି ଦେଇଥିଲି। ଟିକେ ପନିର ଥିଲା, ସେଥିରେ ପକାଇ ଦେଇଥିଲି। ନାଇଁ, ରୁଟି ଖାଇଲୁ। ଆଜି ମୁଁ ଭାତ ଖାଇନି, କାହିଁକି ନା ଯେଉଁ କାଲି 3 ଟାଇମ୍ ଖରା ପାଇଁ ଭାତ ଖାଇଥିଲି ପଖାଳି ପଖାଳିକି, ଆଜି ସକାଳୁ ଆଉ ଖାଲି ଗୋଡ଼ ହାତ ବିନ୍ଧା ହେଲାଣି। କାହିଁକି କ'ଣ ଥଣ୍ଡା ଏପଟେ ମାନେ ପେଟ ଗରମ ହେଇଯାଉଛି, ଏପଟେ ପଖାଳ ଖାଇଲା ବେଳକୁ ଦେହ ପୁରା ଖରାପ ହେଇଯାଉଛି। ବାଧ୍ୟ ହେଇକି ରୁଟି ପୁଣି ଖାଇଲେ ଏଇନାକେ। ଆଉ ଇଏ ଖାଇଦେଇନା ସାଙ୍ଗେ ସାଙ୍ଗେ ଗୋଟେ ଡ୍ୟୁଟି ଆସିଲା ପଳେଇଲେ। ଆଉ ଏମାନେ ଦୁଇ ଭଉଣୀ ଏଇନା ସେ ନୂଆ ଘରେ ଗାଧଉଛନ୍ତି, ସେଥିଲାଗି ଗାଧଉଛନ୍ତି। ସେ ଛୁଆଟି ତା ଦେହ ଭଲ ନାହିଁ ବଡ଼ ଝିଅର, ଯାହା ଗାଧେଇକି ଆସି ଭାତଟା ଖାଇବ ବୋଲି କ'ଣ ଗୋଟେ ପାଠ ଲେଖିଲା। ଏଇନେ ଯାଇଛି ଗାଧେଇବା ପାଇଁ, କେତେବେଳେ ଆସିବ ଭାତ ଖାଇବ। ମୁଁ ଖାଇସାରିଲା ବାସନ ମାଜିକି ପଳେଇ ଆସିବି। ଆଉ ଦେଖିବା ଭିଡ଼ିଓରେ କ'ଣ ହେଉଛି କ'ଣ ନାହିଁ। ଏ ଭିତରେ ବି ମୁଁ ଭାତ ବସେଇ ଦେଇଛି ଅଲରେଡ଼ି। ଆଉ ସାନ ଝିଅ ପାଇଁ ତ ଡାଲି ଅଛି, ଡାଲି ଆଜି କରିବିନି। ଆଉ ଆଳୁ ସିଝେଇବି। ଯେଉଁ ଶାଗ କାଲି କରିବାର ଥିଲା କରିନଥିଲି, ଆଜି ଯାହା ଝିଅକୁ ପଚାରିଲି ଦେଖ ଭାଜିବି, ତା ସହିତ ଖରଡ଼ିବି। ଖରଡ଼ା ଶାଗ ବହୁତ ଦିନ ହେଲାଣି ଖାଇନି, ଟିକେ ଖାଇବା ପାଇଁ ଇଚ୍ଛା ହେଉଛି। ଦେଖିବା ଛଡ଼ି ଆସୁ ଗାଧେଇକି, ପଚାରିବି କ'ଣ କହୁଛି। ତାପରେ କ'ଣ ଭିଡ଼ିଓରେ ହେଉଛି ନିହାତି କହିବି। ଯଦି ମୋ ଭିଡ଼ିଓଟା ଭଲ ଲାଗୁଥାଏ, ପ୍ଲିଜ୍ ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲାବେଳେ ସେ ଘଣ୍ଟିକି ଦବାଇ ଦେବେ। ଏବେ ଚାଲିବା ଆର ସବୁ ଭିଡ଼ିଓ କରିବା କ'ଣ ଅଛି କରିବା। ଆଉ ହେଉଛି ବାସନ ଟିକେ ମାଜିକି ଆଗ ଆସେ, ଖରା ପଳେଇ ଆସୁଛି, ବାସନ ବେଶୀ ମାଜି ହେଉନି। ଫାଇନାଲି ମୁଁ ଶାଗ ପୁଣି ଖରଡ଼ା କଲି। ବୋଇତାଳୁ ଶାଗ ଥିଲା ଆଉ ଭଲ ଶାଗ ଥିଲା, ସବୁ ମିଶେଇକି ଆଜି ଖରଡ଼ା କରୁଛି। ଆଉ ତା ପାଇଁ ଦେଖନ୍ତୁ ମୁଁ କରିଛି ବିରି ଚାଉଳର ଗୁଣ୍ଡ। ମୁଁ ଖାଲି ଚାଉଳ ଗୁଣ୍ଡ ମୋତେ ଭଲ ଲାଗେନି, ମୁଁ ବିରି ଆଉ ଚାଉଳ ଗୁଣ୍ଡ କରୁଛି, ତାକୁ ଦେବି ଏବେ। ଆଉ ଶାଗକୁ ତ ଦେଇଦେଇଛି ଅଲରେଡ଼ି ସିଝିବା ପାଇଁ ଛାଡ଼ି। ଶାଗ ଟିକେ ସିଝିଗଲେ ଗୁଣ୍ଡ ପକାଇବା, ଦେଖେଇ ଦେଉଛି। ସିଝିଗଲା ପରେ ପକାଇବା ଗୁଣ୍ଡ, ତାପରେ ଭାତ ଖିଆ ହେବ। ଆଉ କିଛି କଲିନି, କେବଳ ଶାଗ ଖରଡ଼ା। ଆଉ ଝିଅ ପାଇଁ ତ ଡାଲି ଅଛି, ଆଳୁ ସିଝେଇ ସରିଲା। ଆଜି ଶାଗ ଖରଡ଼ା ଭାତ ପେଟ ଖାଇବି। ହାରେ କେତେ ଗରମ ପଡ଼ିଲାଣି, କି ଗରମ ନେଇତି ହେଉଛି, ଏମିତି ପୁରା ବିଚକୁଟିଆ ଲାଗୁଛି। ହଁ, ମୋ ଶାଗ ହେଇଗଲା। ଆମ ବେଶୀ ଘାଣ୍ଟ ମୋତେ ଭଲ ଲାଗେନି, ମୋତେ ଏତିକି ଭଲ ଲାଗେ। ଟିକେ ଥଣ୍ଡା ହେଇଗଲା ହେଇଯିବ। ଆଉ ଖାଇଦେବା, ପେଟେ ଭାତ ଅଛି ଶାଗ ଖରଡ଼ା ଲାଗି। ଦେଲେ ମୋ ଝିଅ ପାଇଁ ଆଳୁ ସିଝେଇଛି, ବଢ଼ିଆ ସୁନ୍ଦର ବାସ୍ନାଟା ବଢ଼ିଆ ହେଉଛି। ଏବେ ପଖାଳ ଭାତରେ ଦହି ପଡ଼ିଛି, ଶାଗ ଖରଡ଼ା, ଆମ୍ବ ଚଟଣି, ଭାତ ଖାଇବୁ ମା ଝିଅ। ଫାଇନାଲି ଖାଇବା ପାଇଁ ଆମେ ଆସିଲୁ। ଟାଇମ୍ ପୁରା 1:40 ହେଇଗଲାଣି, କାହିଁକି ନା ମୁଁ ଟିକେ ଶୋଇପଡ଼ିଛି। ଝିଅକୁ ମା ଖାଇବା ପାଇଁ ଦେଉଥିଲା, ତା ଭିତରେ ମୁଁ ଶୋଇପଡ଼ିଛି, ମୁଁ ଜାଣିନି। ଦେଖନ୍ତୁ, ଗୋଟେ ଥିଲା ଆମ୍ବ ଚଟଣି, ଗ୍ରାଇଣ୍ଡର ଫ୍ରୋଜନ୍ ପାଇଁ ଚାଟି ପକାଉଛି।
ଏତେବେଳେ ଲାଗିଲା ନଷ୍ଟ ହବ, ଦେଖିଲେ ଏତିକି ଯାହା ଲାଗିଲା ନଷ୍ଟ ହବ।
ଆମ ଶାଗ ଟିକେ ମୁଁ ଖାଇବା କେମିତି ଲାଗୁଛି କହିବି ତାପରେ। ଭଲ ଲାଗୁନି? ଆକ୍ଚୁଆଲି ବହୁତ ଦିନ ପରେ କଅଁଳିଆ କଅଁଳିଆ ବୋଇତାଳୁ ଡଙ୍କ
ଭଲ ଯଦି କଲରା ପକେଇଲେ ମୁଁ ଖାଇନି।
ବୋଇତାଳୁ ଡଙ୍କ ପକେଇକି କରିଛି ଶାଗ। ଆଉ ଯେଉଁ ଶାଗ ଦେଇଥିଲା ରଖିଦେଇଥିଲି ପୋଇପତ୍ର।
ପୋଇପତ୍ର ପକେଇଛୁ କାହିଁକି?
ଏତେ ଦିନ ପରେ ଶାଗ ଭାତ ପେଟେ ଖାଇବି। ଆଜି ଖାଲି ଶାଗ ଖାଇଦି ପେଟ ପୁରିବ। ଆଉ ଭାତରେ ବେଳେ ମଧ୍ୟ ଦହି ପକେଇ ଦେଇଛି। ଖାଇଦେବା ପଖାଳ ଭାତ ସାଙ୍ଗରେ ଶାଗ ଖରଡ଼ା, ଆମ୍ବ ଚଟଣି। ଦେଖ, ଚଟଣି ଟିକେ ଖାଇବା। ମୋ ଝିଅ ଖାଇଲା। ଆଜି ଖାଇବା ପୁରା ଜମିଗଲା।
ଇଭିନିଂ, ଶୁଭ ସନ୍ଧ୍ୟା। ଆଏ, ପାଠ ପଢ଼ିଦେବା ଆଣେ। ଅଜା ଆଈ ଲେଖା ହେଇଛି, ସବୁ ଲେଖା ହେଇଛି। ବଗ, ପର, କଳ, ନଳ, ଆଣେ ପଢ଼ିଦେବା। ଆଇଲୁ ବାୟାଣୀ। ବର୍ତ୍ତମାନ ଟାଇମ୍ 7ଟା ବାଜିବ। ଝିଅ ତାର ଟ୍ୟୁସନ୍ ପଳେଇଛି। ଆଉ ବାୟାଣୀଟା ଗୋଟେ ପାଠ ପଢ଼େଇବି ବୋଲି ସେ ଟିକେ ପାଠ ପଢ଼ୁନି। ଟ୍ୟୁସନ୍ ଦେବି ବୋଲି, ଛୋଟ ଛୁଆଟା କ'ଣ ଟ୍ୟୁସନ୍ ଦେବି, ଘରେ ତ ପଢ଼ିଦେଲେ ହେଇଯିବ। ସେଥିପାଇଁ ଟ୍ୟୁସନ୍ଟା ଦେଉନି। ଆଉ ସେ ତ ବିଲକୁଲ ପାଠ ନାଁ ଧରୁନି। କେବଳ ସ୍କୁଲ ଗଲେ ପାଠ ପଢ଼ୁଛି, ନହେଲେ ପଢ଼ୁନି। ଯେଉଁ ଖରାପ ଛୁଟି ହେଇଯାଇଛି, ଡେନା ଭାଙ୍ଗିଯିବ ଖଟ। ଦେଖିଆ ଟିକେ ଯାଉଛି, ମୁଁ ଯାଉଛି ଘରକୁ, ଫୋନ୍ କରିବି। ହଁ, ଭାଇଟା କ'ଣ ବାଇକ୍ରେ ପଡ଼ିଯାଇଛି, ସବୁ ଖଣ୍ଡିଆ ଖାବରା ହେଇଛି। ସକାଳେ ଫୋନ୍ ଆସିଥିଲା, ଟିକେ ଫୋନ୍ କଲେ ବୁଝେ କ'ଣ ହେଇଛି ତାର। ଆଉ